ଆଗାମୀ ସେପ୍ଟେମ୍ବର 1 ତାରିଖରେ ବିରୋଧୀ ମେଣ୍ଟ ଇଣ୍ଡିଆ ବୈଠକ ମୁମ୍ବାଇରେ ହେବାକୁ ସ୍ଥିର କରାଯାଇଛି। ପ୍ରଥମେ ପାଟନା, ପରେ 26ଟି ଦଳକୁ ନେଇ ବେଙ୍ଗାଲୁରୁରେ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ ପରେ ଏବେ ମୁମ୍ବାଇ ମିଟିଂ ପାଇଁ ପ୍ରସ୍ତୁତି ଚାଲିଛି। 2024 ଲୋକସଭା ନିର୍ବାଚନରେ ବିଜେପିକୁ ୱାନ୍ ଟୁ ୱାନ୍ ଫାଇଟ୍ ଦେବାକୁ ବିରୋଧୀ ମେଣ୍ଟ ଇଣ୍ଡିଆ ସଜବାଜ ହେଉଛି। ମୁମ୍ବାଇ ବୈଠକରେ ବିରୋଧୀ ମେଣ୍ଟର ସିଟ୍ ସେୟାରିଂ ଉପରେ ଚର୍ଚ୍ଚା ହେବ। କିନ୍ତୁ ଏହା ପୂର୍ବରୁ ଦିଲ୍ଲୀର 7ଟି ଲୋକସଭା ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବ ବୋଲି ଦିଲ୍ଲୀ କଂଗ୍ରେସର କିଛି ନେତା କହି ବୁଲୁଛନ୍ତି। ଦିଲ୍ଲୀ କଂଗ୍ରେସର ଅନିଲ ଚୌଧୁରୀ ଏବଂ ଅଲକା ଲାମ୍ବା ଏଭଳି ଟିପ୍ପଣୀ ଦେଇଥିବା କୁହାଯାଉଛି। ଅଲକା ଲାମ୍ବା କହିଛନ୍ତି ଯେ କଂଗ୍ରେସ ନେତୃତ୍ୱ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହାକୁ ନେଇ ଦିଲ୍ଲୀରେ ଶାସକ ବିରୋଧୀ ମେଣ୍ଟର ଅନ୍ୟତମ ଅଂଶୀଦାର ଦଳ ଆମ୍ ଆଦମୀ ପାର୍ଟି ଆପ୍ ଆପତ୍ତି ଉଠାଇଛି। ଆପ୍ ନେତା ସୌରଭ ଭରଦ୍ୱାଜ କହିଛନ୍ତି, ଏଭଳି କଥା ଉଠିବ, କିନ୍ତୁ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ ବସିବ ଆଉ ସବୁ ଦଳର ଶୀର୍ଷ ନେତୃତ୍ୱ ଏକାଠି ହେବେ, ସିଟ୍ ସେୟାରିଂକୁ ନେଇ ଚର୍ଚ୍ଚା ହେବ। ଦିଲ୍ଲୀର ମୋଟ 7ଟି ସିଟ୍ରେ କିଏ କେଉଁ ସିଟ୍ରେ ଲଢ଼ିବ ତାକୁ ନେଇ ନିଷ୍ପତ୍ତି ହେବ। ଏବେଠୁ ଏହାକୁ ନେଇ ହୋ ହଲ୍ଲା କରିବାର କିଛି ନାହିଁ। ସେପଟେ ବିଜେପି ଏହାକୁ ପ୍ରସଙ୍ଗ କରିଛି। ଘରେ ନ ପଶୁଣୁ ଚାଳ ବାଜିବା ଭଳି ବିରୋଧୀ ମେଣ୍ଟ ଇଣ୍ଡିଆରେ ଏଭଳି ଆଗକୁ ଫାଟ ସୃଷ୍ଟି ହେବ ବୋଲି କହିଛି ବିଜେପି। ଏବଂ ଯାହାକୁ ନେଇ ବିଜେପି ବର୍ତ୍ତମାନ କଟାକ୍ଷ କରିଛି ଯେ ଏମାନେ ଘରେ ନ ପଶୁଣୁ ଚାଳ ବାଜିଲାଣି, ଏମାନେ ଏକତ୍ରିତ ହେବେ ଆଉ ଏମାନେ ଲଢ଼ିବେ କ'ଣ ଆମ ବିରୁଦ୍ଧରେ। ତେଣୁ ବିଜେପି ଭଳିଆ କହିବା ସ୍ୱାଭାବିକ। ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଇଣ୍ଡିଆ ବିଜେପି ଏଗେନଷ୍ଟରେ ଛିଡ଼ା ହେଇପାରୁଛି କି ନାହିଁ।